କଲେଜ ଯିବା ରାସ୍ତାରେ ଗୋଟେ ଏମିତି ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିଲି ଯେ କହିଲେ ତ ଜାଣିପାରିବେନି, ବଟ୍ ଆପଣ ମ୍ୟାଚ୍ ଦେଖନ୍ତୁ। 12ଟି ବଲ୍ 36 ରନ୍, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍, ଦେଖନ୍ତୁ ଆପଣମାନେ ବି।
ପୁରା ରୋମାଞ୍ଚ। ଏଠି କଣ୍ଟିନ୍ୟୁ 5 ଦିନ ଏଇଭଳିଆ ମ୍ୟାଚ୍ ଜାରି ରହିଛି, ୱାନ୍ ସାଇଡ୍ ହେଉନାହିଁ। ଦେଖାଯାଉ, ଦଳୀୟ ସ୍କୋର 113, ବିଜୟ ଲକ୍ଷ୍ୟ 135। ତେଣୁ 22 ରନ୍ ଆବଶ୍ୟକ। ନିଶ୍ଚିତ ଭାବରେ କୁଟୁନି ମୁଣ୍ଡ ଧୂଆଁଧାର ଇନିଂସ କରିଛନ୍ତି। ଦର୍ଶକମାନେ ଭାବିଥିଲେ ୱାନ୍ ସାଇଡ୍ ମ୍ୟାଚ୍ ହେବ, କିନ୍ତୁ ଏଇ ପ୍ରିମିୟର ଲିଗ୍ରେ ୱାନ୍ ସାଇଡ୍ ମ୍ୟାଚ୍ ନାହିଁ, କାରଣ ମ୍ୟାଚ୍ ସବୁ ଟିମ୍ ପାଖରୁ ସରି ସରି ଯାଉଥିବା ସମୟରେ ବର୍ତ୍ତମାନ ମ୍ୟାଚ୍ ପୁରା ରୋମାଞ୍ଚକର ମୋଡ଼ରେ। ଦଳୀୟ ସ୍କୋର ଯାଇ ପହଞ୍ଚି ଯାଇଛି 125। ପୁରା ରୋମାଞ୍ଚକର ମ୍ୟାଚ୍। ମୁଁ ତ ଚାହୁଁଛି ସବୁଦିନ ଏଇଭଳିଆ ମ୍ୟାଚ୍ ହଉ। ଦର୍ଶକମାନେ ତାଳି ମାରନ୍ତୁ, କିନ୍ତୁ ପଡ଼ିଆକୁ ଯିବେ ନାହିଁ, କମିଟି ପାଖକୁ ଆସିବେ ନାହିଁ। ଏଇଟା ମଧ୍ୟ ଧ୍ୟାନ ରହିବ ତାଙ୍କର। ପୁଣି ବେଶ କରିଛନ୍ତି, ଦେଖାଯାଉ ଅଛନ୍ତି। ଦେଖାଯାଉ, ସୁନ୍ଦର 2 ରନ୍ ଚଳାଇଛନ୍ତି। ପୁରା ମ୍ୟାଚ୍ ଟର୍ନିଂ ମ୍ୟାଚ୍।
ଗୋଟିଏ ରନ୍ କେତେ ହେଲା?
6 ବଲ୍ 8 ରନ୍, 6 ବଲ୍ 8 ରନ୍, ପୁରା ରୋମାଞ୍ଚକର ମ୍ୟାଚ୍। କାରଣ ପ୍ରିମିୟର ଲିଗ୍ ଯଦି ଏଇଭଳିଆ ରୋମାଞ୍ଚକ ଜାରି ରହିବ, ଗୋଟିଏ ପ୍ରୋବ୍ଲେମ ରହିଛି, ଦର୍ଶକମାନେ ହିଁ ସମସ୍ୟା। ତେଣୁ ମୁଁ ପ୍ରଥମ ସବୁଦିନ କହୁଛି, ଯାହା ହେଉଛି ସେଇଠି ହଉ, ଦର୍ଶକମାନେ କମିଟି ସାଙ୍ଗରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଦଳ ଆରମ୍ଭ 6 ବଲ୍। ଆଜି ଏଠି ଜଣାପଡୁଛି, ପଶ୍ଚିମା ସମର୍ଥକମାନେ ଟିକେ ଗାରେ ଅଛନ୍ତି, ଟିକେ ଦୟାକରି ପଛକୁ ରୁହନ୍ତୁ, ପଛକୁ ରୁହନ୍ତୁ, ଦ୍ୱିତୀୟ ବାହାରେ ରୁହନ୍ତୁ। ପୁଣି ଥରେ ଅନୁରୋଧ, ସମସ୍ତ ଦର୍ଶକ ଦ୍ୱିତୀୟ ବାର ବାହାରେ ରହିବା, କାରଣ ମ୍ୟାଚ୍ର ଶେଷ ଯିଏ ଜିତିଲା କାହିଁକି ସେଠି ଫରକ ନାହିଁ, କିନ୍ତୁ ଖେଳ କିଛି ବାଧା ବିଘ୍ନ ନ ସୃଷ୍ଟି ନ ହୁଏ, ସେପ୍ରତି ଆମର ଗୋଟେ କର୍ତ୍ତବ୍ୟ ରହିବ। ପଶ୍ଚିମ ସମର୍ଥକ ଟିକେ ଅନୁରୋଧ କରାଯାଉଛି, ଦ୍ୱିତୀୟ ବାର ବାହାରେ ରୁହନ୍ତୁ। 6 ବଲ୍ 8 ରନ୍। ବର୍ତ୍ତମାନ ଯିଏ ଯେଉଁଠି ଅଛନ୍ତି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ଭାବୁଛନ୍ତି ମୋର ଠିଆ ଲାଗି ରନ୍ ହେଉଛି କି ମୁଁ ପଳେଇଗଲେ କୁଆଡ଼େ ମିସ୍ ହେବ। ଦେଖନ୍ତୁ, 6 ବଲ୍ 8 ରନ୍। ଆସନ୍ତାକାଲି ହେବ 8 ହେବ। ମୁଁ ସମସ୍ତଙ୍କୁ କହୁଛି, କମ୍ପିଟିସନ ମ୍ୟାଚ୍ ହେବ ଏମବିକେ ଭର୍ସେସ୍ 4 11। 4 11 ପ୍ରଥମ ସ୍ଥାନ ରହିବା ପାଇଁ ହେଲେ ସବୁ ମ୍ୟାଚ୍ ବିଜୟ ଲାଭ କରିବା ପାଇଁ ପଡ଼ିବ। ଏମବିକେ ଯଦି କ୍ୱାଲିଫାଇ ରାଉଣ୍ଡକୁ ଯିବା ପାଇଁ ହେବ, ଯିଏ ମଧ୍ୟ ସବୁ ଜିତିବା ପାଇଁ ପଡ଼ିବ। 6 ବଲ୍ 8 ରନ୍।
ଭାଇ, ଜଲ୍ଦି ପାରେ ଯା, ଜଲ୍ଦି ପାରେ ଯା।
6 ବଲ୍ 8 ରନ୍। ରାଜା
ରିସ୍କ ନିଅନି।
ଏଇଭଳି ଆବଶ୍ୟକ ମହିମା ପାଇଁ ଡଟ୍ ବଲ୍। ଦେଖାଯାଉ, ଶୁଭ ଆଇକନ୍ ରାଜା ଚକମା ବଲ, କେତେବେଳେ ସ୍ଲୋ ସାଇଡରେ, କେତେବେଳେ ଦୁଇ ସାଇଡରେ ଚକମା ବଲ। ଶୁଭ ଆଇକନ୍ ଏହା ମଧ୍ୟରେ ଏକ ରନ୍ ତ ନେଇଛନ୍ତି, ଦେଖାଯାଉ।
ପୁରା ରୋମାଞ୍ଚକ। ଏହା ମଧ୍ୟରେ କିନ୍ତୁ 2 ରନ୍। 2 ରନ୍ ନିଶ୍ଚିତ ଏକ ରୋମାଞ୍ଚକ ଭାବରେ ଖେଳ। 4 ବଲ୍ 6 ରନ୍। କିଛି ବି ହୋଇପାରେ, କିଛି ବି ହୋଇପାରେ। 4 ବଲ୍ 6 ରନ୍। ନିଶ୍ଚିତ ଭାବରେ ମିତୁ, ନିଶ୍ଚିତ ଭାବରେ ମହିମା ଦଳକୁ 4 ରନ୍ ବଞ୍ଚାଇଛନ୍ତି। ଫୋର୍ ମ୍ୟାନ୍ ସୁନ୍ଦର ଫିଲ୍ଡିଂ କରିଛନ୍ତି, ନହେଲେ ମ୍ୟାଚ୍ ବର୍ତ୍ତମାନ ମହିମା ପାଖରେ ଅସମ୍ଭବ ଥାନ୍ତା। 4 ବଲ୍ 6 ରନ୍। 3 ବଲ୍, 3 ବଲ୍ 2 ରନ୍। କିନ୍ତୁ ଯାହା ହୋଇନାହିଁ ତାହା ମଧ୍ୟ ହୋଇପାରେ। ସୁପର ଓଭର ଦେଖାଯାଉ, ଏଇଭଳିଆ ଚାଲି ମଧ୍ୟ ଥିଲା। ଠିକ ଅଛି, ଛୋଟ ପିଲା କଥା। ଥାଉ, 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 ଯାଉନି, ଯାଉନି। ଫିଲ୍ଡର ମଧ୍ୟ ଅଛି। ଦେଖାଯାଉ, ଦୁଇ ରନ୍ ଆବଶ୍ୟକ, ଦେଖାଯାଉ। ଯେହେତୁ ହେଇଛି ଲେବୁଲ ସ୍କୋର, ଲେବୁଲ ହେଇଯାଇଛି ସ୍କୋର, ଦେଖାଯାଉ। ଆସନ୍ତାକାଲିର ମ୍ୟାଚ୍ 11 versus MBK Fighters। ଏକ ରନ୍ ଉପସ୍ଥିତ ବିଜୟ ଲକ୍ଷ୍ୟ। ମ୍ୟାଚ୍ ଥିଲା କେତେ ଭଲ ଆଜି ମ୍ୟାଚ୍ ଗୋଟେ ଇମ୍ପୋର୍ଟାଣ୍ଟ ଇନିଂସ ଖେଳିଛନ୍ତି।
ଭାଇ, ରୁହ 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 ରୁହ।
ସମର୍ଥନ କରିବା ଭଲ କଥା, କିନ୍ତୁ ଡିଷ୍ଟର୍ବ ନ କଲେ ହିଁ ବହୁତ ବେଟର ହେବ।
ଭାଇ, ରୁହ ରୁହ।
ସୁନ୍ଦର ମ୍ୟାଚ୍। ସୁନ୍ଦର।